ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ କରିବା ସହ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରି ବସ୍ ଯୋଗେ ଗୁଡ଼ିଆଲିପଦର ପଡ଼ିଆକୁ ଯିବା ସମୟରେ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ନେତୃତ୍ୱରେ କିଛି ଭତ୍ତା ହିତାଧିକାରୀଙ୍କ ଉପସ୍ଥିତିରେ ସାମାଜିକ ସୁରକ୍ଷା ଭତ୍ତା ବୁଢ଼ା ବୁଢ଼ୀ, ବିଧବା, ଅବିବାହିତ ମହିଳା ଓ ଭିନ୍ନକ୍ଷମ 2500ରୁ 3000 ଟଙ୍କା କରିବା ଦାବି ନେଇ ମୁଖ୍ୟ ରାସ୍ତାରେ ପ୍ଲାକାର୍ଡ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଦାବି ନ୍ୟାଯ୍ୟ ଦେଖି କୌଣସି ସ୍ଲୋଗାନ ନ ଦେବାକୁ ଅନୁରୋଧ କରିଥିଲେ। ଏହି ପ୍ଲାକାର୍ଡ ସବୁ ବସ୍ ଭିତରୁ ମୁଖ୍ୟମନ୍ତ୍ରୀ ଦେଖିବା ସହ ଏମ୍ପି, ବିଧାୟକମାନେ, ଅଫିସର, ପ୍ରଶାସନ, ନେତାଗଣ, ମିଡିଆ ବନ୍ଧୁ ଏବଂ କଳାହାଣ୍ଡିବାସୀ ଦେଖିଥିଲେ। ଯେଉଁମାନେ ବି ଦେଖିଥିଲେ, ଏହି ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ ଭତ୍ତା ରାଶି 2000ରୁ 5000 ଟଙ୍କା ଯାଇ ମିଳୁଛି, ତେଣୁ ଏହି ନ୍ୟାଯ୍ୟ ଦାବିକୁ ସରକାର ନିହାତି ମାନିବା ଉଚିତ ବୋଲି ନିଜ ସମର୍ଥନ ଜଣାଇଥିଲେ। ସଂଗଠନର ସଭାପତି ସୁରେଶ ସଂଗ୍ରାମ, ସଂଗଠନ ଲକ୍ଷ୍ମୀନାରାୟଣ ପଣ୍ଡା, ନାରୀ ନେତ୍ରୀ କବିତା ରାଉତ, ଭିନ୍ନକ୍ଷମ ଭତ୍ତା ହିତାଧିକାରୀ ନିରୋଦ ରାଉତ, ଅବିବାହିତ ମହିଳା ଯୋଗେଶ୍ୱରୀ ଧଙ୍ଗଡ଼ା ମାଝୀ, ଚାଷୀ ନେତା ଲିଙ୍ଗରାଜ ପ୍ରଧାନ, ଅଜୟ ରାଉତ, ବିଧବା ହିତାଧିକାରୀ ଦମୟନ୍ତୀ ମାଝୀ, ବିଧବା ହିତାଧିକାରୀ ପାର୍ବତୀ ଗହିର ସହିତ ବହୁତ ଭତ୍ତା ହିତାଧିକାରୀ ସାମିଲ ହୋଇଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେଥିଲାଗି ଗୋଟେ ଆମେ ଲିଫଲେଟ୍ ଆକାରରେ ଦେଖାଉଛୁ। ସେଥିଲାଗି ତାଙ୍କର ଯେନ୍ ଦାବି ଅଛି, ତାଙ୍କୁ ବାହାର ରାଜ୍ୟରେ ଯେନ୍ତା ଦିଆହେଉଛେ 2500ରୁ 3000 ଟଙ୍କା, ତାଙ୍କମାନଙ୍କୁ ବି ଆମର ଓଡ଼ିଶା ସରକାର, ଯଦି ବାହାର ରାଜ୍ୟରେ ଦଉଛନ୍ ସରକାର 2500ରୁ 3000, 4000, 5000 ପର୍ଯ୍ୟନ୍ତ, ହେଲେ ଓଡ଼ିଶାରେ 500 ଟଙ୍କା ବହୁତ କମ୍। ସେଥିଲାଗି ଆମେ ଦାବି କରୁଛୁ 2500ରୁ 3000 ଟଙ୍କା ତାଙ୍କୁ ଅତି ଶୀଘ୍ର ତୁରନ୍ତ ହିସାବରେ ତାଙ୍କର ଗୁହାରି ଶୁଣିକରି ତାଙ୍କୁ ଲାଗୁ କରାଯାଉ।
ମୁଇଁ ଜଣେ ବ୍ଲାଇଣ୍ଡ ଆରୁ ଆମେ ଯେନ୍ ମୁଁ ପାରେ, କିନ୍ତୁ ମୁଇଁ ଶୁଣୁଛେ ଓଡ଼ିଶା ଅନେକ ରାଜ୍ୟରେ 2500ରୁ 3000, ଏ ପ୍ରକାର ତେଲେଙ୍ଗାନାରେ ମୁଇଁ ଶୁଣିଛେ ଯେ ଚାର ବିକଳାଙ୍ଗ 4016 ଟଙ୍କା ସରକାର ଦଉଛେ। ମାତ୍ର ଆମ ଓଡ଼ିଶା ସରକାର ଆମକେ ଅସହାୟ ଭାବୁଛେ, ମାତ୍ର ସେଥିର ଫାଇଦା କିଛି ନାଇଁ ଦେବାର, ମାତ୍ର 700 ଟଙ୍କା ଦଉଛେ। ମୋର ମାସିକ ଆଜ୍ଞା ଓଡ଼ିଶା ଔଷଧ ଖର୍ଚ୍ଚ 3000 ଉପରେ, ମୁଁ କେନ୍ତା କରି ଏଇଟା କିଣିବି 700 ଟଙ୍କା ଭତ୍ତାରେ? ଆମକେ ଯଦି ଗରିବ ଭାବୁଛେ ସରକାର, ଆମକେ ବୃଦ୍ଧ ବୃଦ୍ଧାକେ, ଅବିବାହିତ ବିଧବା ମାଆନକେ ଆର୍ ଭିନ୍ନକ୍ଷମ ଭାଇମାନକେ 2500ରୁ 3000 ଟଙ୍କା କେନ୍ତା ଦଉ, ସେ ଉପରେ ମୁଇଁ ଦାବି କରୁଛେଁ। ଆର୍ ଏଇ ଆପ୍ଲିକେସନ ମାଧ୍ୟମରେ ମୁଇଁ ନବୀନ ସରକାର ଦେବା ଲାଗି ଚାହୁଁଛେ। ଆଉ।